ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆସିକି ହେଇଗଲାଣି 5:20। ଆଉ ମୁଁ ଝିଅର ଉପମା ବନାଉଛି। ଏଠି ଆସିକି ଝିଅକୁ ଏଠି ଡାକୁଛି, ଉଠେ। ଆଉ ବାବା ଉଠି ସାରିଲେଣି। ଆଉ ଝିଅର ଉପମା ବନାଉଛି। ଆଜି ଝିଅର ସ୍କୁଲକୁ ଯିବାର ଅଛି, କାହିଁକିନା ତାଙ୍କର ଆସିଛି ନୋଟିସ୍ ଆସିଛି କି ଆଜି ତାଙ୍କର ସ୍କୁଲରେ ମିଟିଂ ଅଛି। ବାପା ମା' ଦୁଇ ଜଣ ଉଭୟ ଯିବାକୁ ପଡ଼ିବ 11ଟା ବେଳକୁ। ସବୁ କାମ ସାରିବାକୁ ପଡ଼ିବ 11ଟା ପୂର୍ବରୁ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଝିଅର ଉପମା ବନାଉଛି। ଆଉ ଝିଅକୁ ତ ବାବା ଉଠାଉଛନ୍ତି, ଜମା ଉଠୁନାହିଁ। ଆସିକି ହେଇଗଲାଣି ଟାଇମ୍। ତାର ଉପମା ରେଡ଼ି ହେଲା। ଦେଖନ୍ତୁ, ଝିଅ ଉଠିକି ଏଠି ବ୍ରସ୍ କରୁଛି। ହେଇଗଲାଣି 5:50 ହେଲାଣି। ଆଉ ଉଠିବ, ବ୍ରସ୍ କରିବ, ଖାଇବ, ବାହାରିବ, ଯିବ। ଟିକେ ଜଲ୍ଦି ଉଠିଲେ ହୁଅନ୍ତାନି? କ'ଣ କରିବା, ସ୍କୁଲ ଟାଇମ୍ଟା ତ ସ୍କୁଲ ଟାଇମ୍ ନା। ଆଉ ସ୍କୁଲ ଟାଇମ୍ଟା ଅଛି ଯେତେବେଳେ 6ଟା 6:45 ପର୍ଯ୍ୟନ୍ତ ଅଛି ଏଣ୍ଟ୍ରି। ଜଲ୍ଦି ଟିକେ ବାହାରିକି ଯିବାକୁ ପଡ଼ିବ। ଆଉ ସବୁବେଳେ ସେ 6:20 ସୁଦ୍ଧା ରେଡ଼ି ହେଇଯାଏ, ଆଜି ରେଡ଼ି ହେଇଯିବ। ଗୋଟେ ଉଠିବାକୁ ଟିକେ ଟାଇମ୍ ଲାଗେ, ନହେଲେ ଆଉ ବାକି କାମ ସବୁ ଫଟାଫଟ କରିଦେବ ସେ। ବ୍ରସ୍ ଫଟାଫଟ କରିଦେବ, ଡ୍ରେସ୍ ପିନ୍ଧିଦେବ, ଖାଇଦେବ ସାଙ୍ଗେ ସାଙ୍ଗେ। ଖାଏ ତ କିଛି ନାହିଁ, ଖାଲି ବର୍ନଭିଟା ପିଇବ ଆଉ ବାହାରିବ, ଯିବ, ବାସ୍ ହେଲା। ଆଉ ତୁ ଯେଉଁ ମୋ ଚୁଟି, ତୁ ବ୍ରସ୍ କରୁଛୁ, ମୁଁ ଯାଉଛି ଫୁଲ ତୋଳିଦିଏ। ଦେଖନ୍ତୁ, ଫୁଲ ଆଜି ଫୁଟିଛି, ଫୁଲ ତୋଳିବା। ବ୍ରସ୍ କରିଦେ, ମୁଁ ଫୁଲ ତୋଳିଦିଏ। ଜଲ୍ଦି ବ୍ରସ୍ କରିଦେଉନୁ, ଜଲ୍ଦି କରିଦେ। ତୁଳସୀ ଗଛ ମାମୁଁ ଆଣିଛି ଗାଁରୁ, ଭାଇ ତୁଳସୀ ଗଛ ଆଣିଛି। ସ୍କୁଲରେ ଯେହେତୁ ମିଟିଂ ଅଛି, ତାଙ୍କୁ ଯିବାକୁ ପଡ଼ିବ। ସେଠୁ କାମ ସବୁ ସାରିକି ମିଟିଂ ଯିବାକୁ ପଡ଼ିବ। ଆଉ 11ଟା ବେଳକୁ ବୋଧେ ୟାକୁ ଏକତ୍ର ଆଣିବାକୁ ଯିବୁ, ସେତେବେଳେ ସବୁ ମିଟିଂ ସାରିକି ଆସିବି ଭାବୁଛି। ଦେଖାଯାଉ କ'ଣ ହେଉଛି। ବାପା ମା' ଦୁଇ ଜଣ ଡାକିଛନ୍ତି, ଜଣକୁ ନୁହେଁ, ଦୁଇ ଜଣଙ୍କୁ ହିଁ ଡାକିଛନ୍ତି। ଦୁଇ ଜଣଙ୍କୁ ଯିବାକୁ ପଡ଼ିବ। ସେଇ ଅନୁସାରେ ସବୁ କାମ ସାରିବାକୁ ପଡ଼ିବ। ଆଉ ଚାଲନ୍ତୁ, ତା କାମ ଆଗେ ସାରି ସାରି ତାପରେ ଯେଉଁ କଥା। ଚାଲ, ଭଲସେ କର, ଭଲସେ କର। ଫୁଲ ତୋଳିବା। ଆଉ ଅପରାଜିତା ଫୁଲ ଫୁଟୁନାହିଁ, 2-3 ଦିନ ହେଲାଣି। ହାଇ, ମୋର ପୂଜା ଫୂଜା ସବୁ ସରିଯାଇଛି। ପୂଜା ସାରି ରୁଟି ଭଜା କରି ସାନ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି। ସିଏ ଖାଇକି ଟିକେ ରେଷ୍ଟ ନେଉଛନ୍ତି। ଆଉ 9ଟା ହେଲେ ବାହାରିବେ। ଆଉ ମୁଁ ଏବେ ବଡ଼ି ଭାଜୁଛି, ଆଉ ଟମାଟୋ ଭାଜିବି, ବାଇଗଣ ଭାଜିବି। ଟମାଟୋ, ବାଇଗଣ, ବଡ଼ିରେ ଗୋଟେ ପାଗ ହେବ। ଆଉ ତରକାରୀ, ମିକ୍ସ ତରକାରୀ ବସେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ମୁଁ। ଦେଖନ୍ତୁ, ବଡ଼ି ଭାଜିଛି, ବଡ଼ି ଭଜା ହେବ। ଆଉ ଏଇଟା ରହୁଛି ମିକ୍ସ ତରକାରୀ ବସେଇଛି ଗୋଟେ ସିଟି ମାରିବା ପାଇଁ। ଆଉ ଦେଖନ୍ତୁ, କଦଳୀ, ଝୁଡ଼ୁଙ୍ଗା ଆଳୁ ଭଜା କରିଦେଇଛି। ଆଉ ଏଠି ବୋଉଙ୍କ ପାଇଁ ଉପମା କରିଦେଇଛି, କାହିଁକିନା ଝିଅ, ଦେଖନ୍ତୁ, ଝିଅ ଉପମା ନେଇକି ଯାଇଛି, ସେଥିପାଇଁ ବୋଉଙ୍କ ପାଇଁ ରଖିଦେଇଛି, ବୋଉ ଖାଇବେ ଉପମା। ଆଉ ଡାଲମା ହେବ, ଆଉ ଅରୁଆ ଭାତ ହେବ, ଉଷୁନା ଭାତ ହେବ, ସବୁ ହେବ। ଆଗର ମୁଁ ଚାହା ଆଉ ବିସ୍କୁଟ୍ ଖାଇ ନେଇଛି। ଆଉ ତାପରେ ଏଇଟା ଚକଟା ହେଇକି ଭାତ ଖିଆ ହେବ। ପଖାଳ ଅଛି, ପଖାଳ ଖାଇବେ। ଆଉ ଭାଇ ତ ପାଣି ଫାଣି ସବୁ ପୂରେଇ ଦେଇଛି। ସ୍କୁଲକୁ ଯିବାକୁ ପଡ଼ିବ। ସବୁ ରୋଷେଇ ବାସ, ସବୁ କାମ ଦାମ ସବୁ ସାରିକି ପୁରା କମ୍ପ୍ଲିଟ୍ ହେଇକି କାମ ଯିବ। ଦେଖନ୍ତୁ, ମୁଁ ଏଠି ଟମାଟୋ, ବାଇଗଣ ଭାଜିବି।
ପୁରା ଗୋଟେ ଜବରଦସ୍ତ ପାଗ ହେବ, ପାଗ ହେଇକି ପଖାଳ ଖିଆଯିବ। ଆଉ ସାନ ବାବାଙ୍କ ପାଇଁ ବଡ଼ି ଚୁରା କରି, ତାଙ୍କର ବଡ଼ି ଚୁରା ଭାରି ମାନେ ବହୁତ ପସନ୍ଦ ତାଙ୍କର ବଡ଼ି ଚୁରା। ଆଉ ଏମିତିଆ ସବୁ ଚାଲିଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଖରା ବି ବହୁତ ଜୋର ଖରା କରିଛି। ଚାଲନ୍ତୁ, ମୁଁ ବାକି ମୋର କାମ ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ତାଙ୍କୁ ପାଣି ତ ବଟଲରେ ଭାଇ ପୁରେଇ ଦେଇଥିଲା, ମୁଁ ଏବେ ତାଙ୍କୁ ବ୍ୟାଗରେ ପ୍ୟାକିଂ କରିଦେବି। ଆଉ ତାପରେ ମୁଁ ଯିବି ରୋଷେଇ ଘରକୁ, ଆଉ ବାକି ଯାହା କାମ ଅଛି ସବୁ ସାରିଦେବି। ଆଉ ବୋଉ ଗାଧେଇବେ, ପାଣି ବସେଇଛି ତାଙ୍କର, ଗାଧେଇବେ। ବୋଉ ଆଉଛନ୍ତି, ବାଡ଼ି ଧରିକି ଚାଲୁଛନ୍ତି, ଚାଲି ପାରୁନାହାନ୍ତି। ଏଇଠି ବସ, ପାଣିଟା ହେଇଗଲାଣି, ଯିବ ଗାଧେଇବାକୁ। ଟମାଟୋ ବାଇଗଣ ଭାଜୁଛି। ଆଜି ଯେହେତୁ ପୋଡ଼ାପୋଡ଼ି କିଛି ହେବନି, ସେଥିପାଇଁ ଭାଜି ନେଲି, ନହେଲେ ଭାଜି ପୋଡ଼ା ହେଇଥିଲେ ଆଜି ମୁଁ ପୋଡ଼ିଥାନ୍ତି। ମୋତେ ପୋଡ଼ାଟା ବହୁତ ଟେଷ୍ଟ ଲାଗେ। ଘୋଡ଼େଇ ଦେବା। ବୋଉ ଏଇଠି ବସିକି ଉପମା ଖାଉଛନ୍ତି, ଉପମା ଆଉ ତରକାରୀ। ମୁଁ ଯାଇକି ଝିଅ ସ୍କୁଲରୁ ଆସିସାରିଛି। ମୋର ଯାହା ସ୍କୁଲରେ କାମ ଥିଲା, ଆକ୍ଚୁଆଲି ସ୍କୁଲରେ ସାଇନ୍ ମାରିବାକୁ ଡାକିଥିଲେ, ବାପା ଆଉ ମାଆଙ୍କୁ ଦୁଇ ଜଣଙ୍କୁ ସାଇନ୍ ମାରିବାକୁ ଡାକିଥିଲେ। ଆଉ ଆମେ ଯାଇଥିଲୁ, ସାଇନ୍ ମାରିକି ଆସିଲୁ। ଆଉ ଝିଅକୁ ଛାଡ଼ି ଦେଇକି ଯାଇଥିଲେ। ଆଉ ଝିଅ ତାର ତାକୁ ଖାଇବାକୁ ଦେଇଥିଲି, ସିଏ ତାର ଖାଇଥିଲା। ଆଜି କ'ଣ ହେଇଛି କେଜାଣି, ଦେଇଥିଲି ଉପମା, ସ୍କୁଲରେ ଜମା ଉପମା ହିଁ ଖାଇନଥିଲା। ଆଉ ଘରକୁ ଆଣିଥିଲା, କହିଲେ ମୋ ସାଙ୍ଗ ଦେହ ଭଲ ଲାଗିଲାନି ତ ସେଥିପାଇଁ ମୋତେ ଇଚ୍ଛା ହେଲାନି ଖାଇବାକୁ। ଆଉ ତା ସାଙ୍ଗ ଦେହ କୁଆଡ଼େ କ'ଣ ଖରାପ ହେଇଥିଲା। ତା ପାଖରେ ଯିଏ ଆକ୍ଚୁଆଲି ଗୋଟେ ଝିଅଟେ ବସୁଛି, ସିଏ ସବୁବେଳେ ହିଁ କାନ୍ଦୁଛି। କହିଲା ମୋତେ ଭଲ ଲାଗିଲାନି, ସେ ଆଜି କାନ୍ଦିଲା, ମୋତେ ଖାଇବାକୁ ଇଚ୍ଛା ହେଲାନି। ଆଉ ସେ ସେଥିପାଇଁ ଖାଇନଥିଲା, ଘରକୁ ନେଇ ଆସିଲା। ତାକୁ ମୁଁ ଘରେ ଉପମା ଆଉ ଡାଲମା ଦେଇକି ଗଲି ସ୍କୁଲକୁ। ସ୍କୁଲ ଆସିଲା ବେଳକୁ ସେ ଖାଇସାରିଥିଲା। ଆଉ ତାପରେ ସାନ ବାବା ଆସିଲେ, ଟିଫିନ୍ ନେଇକି ଗଲେ, ତାଙ୍କୁ ମୁଁ ଟିଫିନ୍ ଦେଲି। ତାପରେ ଯାଉଛି ମୁଁ ମୋର ଆଉ ବାସନ ଅଳ୍ପ ଟିକେ ବାସନ ପଡ଼ିଛି, ଧୋଇଦେବି। ଆଉ ଧୋଇ ଦେଇକି ଝିଅକୁ ଶୁଆଇଦେବି, କାହିଁକିନା 11:30 ହେଇଗଲାଣି। ଆଉ ତାକୁ ଶୁଆଇଦେବି, ସେ ଉଠିଲା ପରେ ଯାଇକି ତାକୁ ଗାଧେଇ ଦେଇକି ଶୁଆଇଦେବି। ଆଉ ଉଠିଲେ ଯାଇକି ଖାଇବ। ଚାଲନ୍ତୁ, ବାକି କାମ ସାରେ। ବହୁତ ଗରମ ହେଉଛି ଆଉ ଖରା ଏମିତି କରୁଛି, ଗୁଳୁଗୁଳି ଭଳିଆ କରୁଛି। ବେଶୀ ବି ଟାଣ ଖରା କରେନି, କିନ୍ତୁ ଗୁଳୁଗୁଳିଆ କରୁଛି। ଖରା ଟିକେ ଟିକେ ଜୋର କରିଦେଉଛି, ମଝିରେ ମଝିରେ ପୁଣି ଟିକେ ଟିକେ ଖରା କାଉଁଳେଇ ଦେଉଛି। ଆଉ ଚାଲନ୍ତୁ, ବାକି କାମ ସାରେ ତାପରେ ଫୋନ୍ କରିବି। ଝାଳ ପ୍ରବଳ ହେଇଯାଇଛି। ଚାଲନ୍ତୁ, ବାଇ ବାଇ। ଦେଖନ୍ତୁ, ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ବାହାର କରି ନେଇଛି। ଏମିତି ଚଲେଇକି ଚୁନା ବାହାର କରିନେବେ। ଚାଉଳକୁ ପ୍ରଥମେ ଧୋଇକି ଛାଣିଦେବେ, ତାପରେ ପେପରକୁ ମେଲେଇ ଦେବେ। ଇଏ ଭଲ ଭାବେ ଶୁଖିଯିବ। ଶୁଖିଗଲେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇକି ଇଏକୁ ବାହାର କରିନେବେ। ଦେଖନ୍ତୁ, ଏଇଟା ହେଉଛି ଚାଉଳ ଚୁନା। ମୋତେ ଭିଡ଼ିଓ ବନେଇବାକୁ ଅସୁବିଧା ହେଉଛି, ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ କାମ କରିବାକୁ ଅସୁବିଧା ହେଉଛି, ସେଥିପାଇଁ ମୁଁ ଫାଷ୍ଟରୁ ଦେଖେଇ ପାରୁନି। ଇଏ ଆହୁରି ଦୁଇଥର ଖଣ୍ଡରୁ ଗ୍ରାଇଣ୍ଡିଙ୍ଗ ହେବ, ଯେତିକି ଚାଉଳ ଅଛି ଚଲାରେ। ତାକୁ ମୁଁ ଆଜି ଗ୍ରାଇଣ୍ଡର। ଏଇଟା ହେଉଛି ତାଳ। ତାଳକୁ ମୁଁ ଗରମ କରିନେଇଛି। ଆଉ ଏଠି ହେଉଛି ମୁଁ ନଡ଼ିଆ କରି ରଖିଛି, ଚାଉଳ ଚୁନା, ଇଏ ଚାଉଳ ଚୁନା ଆଉ ଇଏ ହେଉଛି ତାଳ। ତାଳକୁ ଭଲ ଭାବେ ଚାଉଳ ଚୁନା ସହିତ ଗୋଳେଇବା। ତାପରେ ଏଠି ମୁଁ ତେଲ ଏଠି ଗରମ ହେଇଯାଇଛି। ମୁଁ ଏଠି ଛୋଟ ଛୋଟ ବଲ୍ କରିକି ଯେଉଁ ଆମ ତାଳ ଗୋଳା ହେଇଥିଲା ଚାଉଳ ଚୁନା, ତାକୁ ମୁଁ ଏଥିରେ ପକାଉଛି। ତେଲରେ ଛାଣି ନେବି ଭଲ ଭାବରେ।
ଇଏ ହେଉଛି ତାଳ ବରା। ଆମେ ଏତିକି ହିଁ ଦେବା, ଆଉ ବେଶୀ ଦେବାନି। ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଇଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲେ ଗୋଟେ ସାଇଡ଼୍, ତାପର ସାଇଡ଼୍ଟା ଓଲଟେଇ ନେବେ। ଏମିତିଆ ଛୋଟ ଛୋଟ ବଲ୍ ଭଳିଆ ପକାଇଦେବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ କରିବେନି, କାହିଁକିନା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ମୋର ହେଇଗଲାଣି। କେତେ ସୁନ୍ଦର ପୁରା ଗୋଲ୍ଡେନ୍ କଲର୍ ପଡ଼ିଯାଇଛି। ମୁଁ ଏହାକୁ ବାହାର କରିନେବି।
ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ ଆବଶ୍ୟକ କରନ୍ତି?
ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି।
ସେଇଟା ମାନେ ପୁରା ବାକ୍ୟରେ କହିବ। ଉଦ୍ଭିଦମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ଆନ୍ସର୍ ଯାହା କହିଛ ଠିକ୍ କହିଛ, କିନ୍ତୁ ତୁମକୁ ପଚରାଗଲେ ତୁମେ ଅଧାରୁ କହିବନି, କାହିଁକିନା ମାର୍କ କଟିଯିବ। ସେଇଟା ପୁରା ବାକ୍ୟରେ କହିବ କି ଉଦ୍ଭିଦମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। କହିଲ ପାଞ୍ଚଟି ବଡ଼ ଉଦ୍ଭିଦର ନାମ।
ନଡ଼ିଆ, ବରଗଛ, ଗୁଆ, ଆମ୍ବ ଗଛ, ନିମ୍ବ ଗଛ।
କେଉଁମାନଙ୍କର ଶାଖା ପ୍ରଶାଖା ନାହିଁ? କେଉଁ ଗଛମାନଙ୍କର?
ଗୁଆ, ନଡ଼ିଆ।
ଗୁଆ, ନଡ଼ିଆ ଆଉ ଖଜୁରୀ ଆଉ ତାଳ, ଏମାନଙ୍କର ଶାଖା ପ୍ରଶାଖା ନାହିଁ। କେଉଁମାନଙ୍କର ଶାଖା ପ୍ରଶାଖା ଅଛି?
ବରଗଛ, ଆମ୍ବ ଗଛ, ନିମ୍ବ ଗଛ।
ହଁ, ଭେରି ଗୁଡ୍। ତିନୋଟି ଗୁଳ୍ମ ଗଛର ନାମ କହିଲ।
ଗୁଳ୍ମ: ଗୋଲାପ ଗଛ, ମନ୍ଦାର ଗଛ, ମଲ୍ଲି ଗଛ।
ଆଚ୍ଛା, ଭେରି ଗୁଡ୍। କହିଲ, ପାଞ୍ଚଟି ତୃଣ ଗଛର ନାମ କହିଲ।
ତୃଣ ଗଛ: ତୁଳସୀ ଗଛ, ବାଇଗଣ ଗଛ, ବାଉଁଶ ଗଛ, ସୂର୍ଯ୍ୟମୁଖୀ ଗଛ।
ଆଉ?
ଧାନ ଗଛ।
ଧାନ ଗଛ, ଭେଣ୍ଡି ଗଛ, ମକା ଗଛ, ମାଣ୍ଡିଆ ଗଛ, ଏମାନେ ସବୁ ହେଲେ ତୃଣ ଗଛ। ଏମାନଙ୍କର କାଣ୍ଡ ହେଉଛି ସରୁ। ଏମାନେ ବେଶୀ ଦିନ ବଞ୍ଚି ପାରନ୍ତି ନାହିଁ। ବାଉଁଶ, ଆଖୁ, ମକା ଆଦି ଉଦ୍ଭିଦର ଆକାର ବଡ଼ ହୋଇଥିଲେ ମଧ୍ୟ ଏମାନେ ହେଉଛନ୍ତି ତୃଣ ଗଛ। ଏମାନଙ୍କୁ ତୃଣ ଗଛ ବୋଲି ଧରାଯାଏ। ତାପରେ କହିଲ ଲତା ଗଛ ପାଞ୍ଚଟିର ନାମ କହିଲ।
କାକୁଡ଼ି ଗଛ, ତରଭୁଜ ଗଛ, କଖାରୁ ଗଛ।
କଖାରୁ ଏମିତି କହିବ, କାକୁଡ଼ି ଲତା, କଖାରୁ ଲତା। ହଁ।
ତରଭୁଜ ଲତା ଆଉ ପାନ ଲତା ଆଉ କଲରା ଲତା।
ଏମାନଙ୍କର କାଣ୍ଡ ହେଉଛି ଦୁର୍ବଳ।
ଦୁର୍ବଳ।
ସେଥିପାଇଁ ୟାଙ୍କୁ ଲତା କୁହାଯାଏ। ଏମାନେ ତଳେ ମାଡ଼ନ୍ତି। ଆମ୍ବ ଗଛ କ'ଣ ପୁରା ସିଧା ସିଧା ରୁହନ୍ତି? ନଡ଼ିଆ ଗଛ ପୁରା ସିଧା ରୁହନ୍ତି। ଏମାନେ କ'ଣ ହେଇଛନ୍ତି ନା ତଳେ ମାତନ୍ତି, ତଳେ ହେଉଛି ମାଡ଼ି ମାଡ଼ି ଚାଲନ୍ତି। ସେମାନଙ୍କୁ ଲତା କୁହାଯାଏ। ହେଲା, ଏମାନେ ସିଧା ଭାବରେ ବଢ଼ି ପାରନ୍ତି ନାହିଁ। ଏମାନେ ମାଟି ବା ଅନ୍ୟ ଜିନିଷକୁ ଆଶ୍ରୟ କରି ବଢ଼ନ୍ତି। ହଁ, ତାପରେ କହିଲ କଣ୍ଟା ଜାତୀୟ ଉଦ୍ଭିଦ କହିଲ।
କଣ୍ଟା ଜାତୀୟ ଗୋଲାପ ଗଛ, ଲେମ୍ବୁ ଗଛ, ଲାଜକୁଳି ଗଛ।
କାଗଜ ଫୁଲ ଗଛ।
କାଗଜ ଫୁଲ ଗଛ।
ନାଗଫେଣୀ, ସପ୍ତଫେଣୀ, ଏସବୁ ହେଉଛି କଣ୍ଟା ଜାତୀୟ ଉଦ୍ଭିଦ। ଆଉ ସବୁ ଗଛରେ ପତ୍ର ଅଛି, ଏମାନଙ୍କ ଗଛରେ ଏମାନେ ସବୁ କଣ୍ଟାକୁ ପତ୍ର ଭାବରେ। ହଉ,